ଦୁଷ୍କର୍ମ ପୀଡ଼ିତା ଛେଳିକୁ ଧରି ଥାନାକୁ ଗଲେ ମହିଳା। ଅଭିଯୁକ୍ତ ଯୁବକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଶେଷରେ ମଣିଷ ଛେଳିକି ବି ଦୁଷ୍କର୍ମ କରିବାକୁ ପଛାଇଲା ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଗଳଗାଁ ଗ୍ରାମରେ। ଏହି ଗ୍ରାମରେ ଜଣେ ଯୁବକ ବାରମ୍ବାର ଛେଳିକୁ ଦୁଷ୍କର୍ମ କରୁଥିବା କଥା ଜଣାପଡ଼ିଛି। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ସେ ଛେଳିକୁ ଦୁଷ୍କର୍ମ କରୁଥିବା ଘଟଣା ଲୋକଲୋଚନକୁ ଆସିଛି। ଖଇରା ଥାନା ଅଧୀନ ଗଳଗାଁ ଗ୍ରାମରେ ଜଣେ ଅନୁସୂଚିତ ଜନଜାତିର ଯୁବକ ଛେଳିମାନଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ଅଭିଯୋଗରେ ଛେଳି ରଖିଥିବା ମହିଳା ପ୍ରମିଳା ବେହେରା ଆଜି ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳିକି ଦୁଷ୍କର୍ମ ପୀଡ଼ିତା ଏକ ଛେଳିକୁ ସାଙ୍ଗରେ ଧରି ଖଇରା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଉକ୍ତ ଅଭିଯୋଗରେ ବୁଦ୍ଧୁ ନାମକ ଆଦିବାସୀ ଯୁବକ ପୂର୍ବରୁ ଛେଳି ସହ ଏଭଳି ଖରାପ ଆଚରଣ କରିବା ଘଟଣା ଧରାପଡ଼ିବା ପରେ ଜରିମାନା ଦେଇ ଆଉ ଏଭଳି କାର୍ଯ୍ୟ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପୁଣି ଥରେ ଏହି ଘଟଣାର ପୁନରାବୃତ୍ତି କରିବାରୁ ଶେଷରେ ପ୍ରମିଳା ବେହେରା ନ୍ୟାୟ ପାଇଁ ଥାନାକୁ ଆସିଥିବାର ଉଲ୍ଲେଖ କରିଛନ୍ତି। ଖଇରା ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। Bureau report, Odisha news express.